ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ବ୍ରହ୍ମପୁର ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣା ଯୋଗୁଁ 2 ବର୍ଷ ଧରି ସ୍ଥଗିତ ଥିବା ଏହି ଅଧିବେଶନ ରବିବାର ମହୁରୀ କାଳୁଆ ନିକଟସ୍ଥ ଏକ ଫାର୍ମ ହାଉସ୍ଠାରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଟିମ୍ ସଦସ୍ୟଙ୍କ ଦ୍ୱାରା ବଣଭୋଜିର ଆୟୋଜନ କରାଯାଇଥିଲା। ଟିମ୍ର ସଦସ୍ୟ ଶକ୍ତିଧର ରାଜଗୁରୁଙ୍କ ସଂଯୋଜନାରେ ଅନୁଷ୍ଠିତ ଅଧିବେଶନର ପ୍ରାରମ୍ଭରେ ନିକଟରେ ସ୍ୱର୍ଗବାସ କରିଥିବା ଟିମ୍ ସଦସ୍ୟ ମୁନା ସାହୁଙ୍କ ଆତ୍ମାର ସଦ୍ଗତି କାମନା କରି ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ଟିମ୍ର ସଦସ୍ୟମାନେ ସଂଗଠନ ଆରମ୍ଭଠାରୁ ଆଜି ପର୍ଯ୍ୟନ୍ତ ହାତକୁ ନେଇଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ନିଜ ନିଜ ଅନୁଭୂତି ବଖାଣିଥିଲେ। ଆଗକୁ କିଭଳି ଟିମ୍ ସୁଦୃଢ଼ ହେବ, ଲୋକଙ୍କ ସେବାରେ ହାତ ବଢ଼ାଇବ, ସେ ସମ୍ପର୍କରେ ନିଜ ନିଜ ପ୍ରସ୍ତାବ ଦେଇଥିଲେ।
You will realize that you are doing wonderful. ସେଇ ପରିସ୍ଥିତି ଆମ ପାଇଁ ଏବେ ହେଇଛି। ଏମାନେ ଖେଳୁ ଖେଳୁ କାଢ଼ ତା କାଢ଼ ଯୋଉ କହୁଥିଲେ, ସେ ସମୟରେ ମୁଁ ଫିଜିକ୍ସ କ୍ଲାସ୍, ଆମର ସିନିୟର ସିଟିଜେନ୍ ମାନଙ୍କର ଗୋଟେ ଅଛି ଲାଫିଂ କ୍ଲବ୍, ସେ ଆମର ଫିଜିକ୍ସ କ୍ଲାସ୍, ଏଇଟା କେମିଷ୍ଟ୍ରି କ୍ଲାସ୍ କରୁଥାଏ। ମୁଁ ସେଇଟା ପରେ ଏଇଠିକି ଆସୁଥାଏ। ମୁଁ ସେମାନଙ୍କୁ କହେ, ମୁଁ ଫିଜିକ୍ସରୁ କେମିଷ୍ଟ୍ରି ଆସିଲି। ହେଲେ ମୋତେ ବଡ଼ ଖୁସି ଲାଗୁଥିଲା ଯେ ଏଇ ଯୋଉ ପିଲାମାନେ ଛୋଟ ମୋର, ଏମାନେ ସବୁ ପୁଅ ବୟସର, କିଏ ନାତି ଅଜା ମୋତେ ଡାକୁଛନ୍ତି।
ହରେ କୃଷ୍ଣ।
ସାଙ୍ଗରେ ମୁଁ ତ ଖୁସି, ଏତେ ଖୁସି ହେଲି ଯେ ମୁଁ ଏ ସଂସାରରୁ ଚାଲିଗଲେ ମଧ୍ୟ ଗୋଟେ ଜିନିଷ ଭଲ ମହତ କାମଟେ ଉଠି ଉଠି ଆସୁଛି। This is Team Clean City. Team Clean City ଜିନ୍ଦାବାଦ।
Hip hip.
ମୁଁ ମରିଗଲେ ମଧ୍ୟ ତମମାନେ ଯୋଉ କାର୍ଯ୍ୟଟାକୁ ଉଠେଇକି ଆଣୁଛ, ସେଥିରେ ମୁଁ ବହୁତ ପ୍ରୀତ।
ଏଟିଏମ୍ ଆଗରେ ପେପର ଗୁଡ଼ାକ ନଖରେ କାଟି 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 ଯାଉଛନ୍ତି। ସେ ସମୟରେ କ'ଣ କଲେ, ଜିତୁ ଭାଇ, ଆମର ମ୍ୟାଡ଼ାମ୍ ସମସ୍ତେ ଆସିବାରୁ ସେଠି ଚା ପିଇବାର, ଚା ପିଇବା ସମୟରେ ଆମକୁ ବି ସେ ସମୟରେ ଆମକୁ ବି ଭଲ ଲାଗିଲା। ଆମେ ବି ତାଙ୍କ ସହିତ ସହଯୋଗ କଲୁ। ସହଯୋଗ କରିବା ସେ ସମୟରେ ସହଯୋଗ କରିକି ଆମର ଏମିତି ଗୋଟେ ଟିମ୍ ସେଇଟା ଗ୍ରୋଥ୍ ହେଲା ଯେ ସମସ୍ତେ ଦେଖିଲେ, ନାଇଁ ନାଇଁ, ଆରେ ଇଲିଗାଲ କାମ ଗୁଡ଼ା, କାନ୍ଥରେ ପୋଷ୍ଟର ମାରିବାଟା, ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ମାନେ ଆସି କାନ୍ଥରେ ଯେଉଁ ପୋଷ୍ଟର ମାରୁଛନ୍ତି, ସେଇଟା ଗୋଟେ ଇଲିଗାଲ କାମ। ତା ଦ୍ୱାରା ରେଭିନ୍ୟୁ ବି ନଷ୍ଟ ହେଉଛି ବ୍ରହ୍ମପୁର ମ୍ୟୁନିସିପାଲିଟିର। ତା ଉପରେ ଆମେ ଦୃଷ୍ଟି ଦେଲୁ। ଦୃଷ୍ଟି ଦେଇକରି ଆମେ ଆରମ୍ଭ କଲୁ କାମ।
ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅଧିବେଶନ ଶେଷ ହୋଇଥିଲା। ଟିମ୍ ପକ୍ଷରୁ ପ୍ରତି ରବିବାର ସାପ୍ତାହିକ ସେବା କାର୍ଯ୍ୟ କରାଯାଉଥିବା ବେଳେ ଗତକାଲି ଏହା ସମ୍ଭବପର ହୋଇନଥିଲା। ଫଳରେ ଆଜି ଟିମ୍ ପକ୍ଷରୁ ମେଡିକାଲ ଗେଟ୍ ନିକଟରେ ବୁଲୁଥିବା ଜଣେ ଅଣ ଓଡ଼ିଆ ମାନସିକ ବିକୃତ ବ୍ୟକ୍ତିଙ୍କୁ ସେବା ପ୍ରଦାନ କରାଯାଇଥିଲା। ଏହା ସହିତ ଟିମ୍ ପକ୍ଷରୁ 105 ଜଣ ନିରାଶ୍ରୟ ଅସହାୟ ବ୍ୟକ୍ତିଙ୍କୁ ସହାୟତା ଯୋଗାଇ ଦିଆଯାଇଛି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍।